ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ନମୋ ଭଗବତେ ବଳଭଦ୍ରାୟ। ଓମ୍ ନମୋ ଭଗବତେ ମାତ ସୁଭଦ୍ରାୟ। ଓମ୍ ନମୋ ଭଗବତେ ସୁଦର୍ଶନାୟ। ଓମ୍ ନମୋ ଭଗବତେ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜେनं ଭଦ୍ରାୟାं ବାମଭାଗେ ରଥଚरणं ଯୁକ୍तं ବ୍ରହ୍ମରୁଦ୍ରେ ବନ୍ଦ୍ୟं ବେଦାନାं ସାରମେକं ସକଳସରିବୃतं ବ୍ରହ୍ମଦାରୁ ସ୍ମରାମି। ଓಂ ରଥାରୂଢ଼ ଗଚ୍ଛନ ପତିମିଳିତ ଭୂତଦୈବଟଳେ स्तुति ପାଦୃଭାବ ପ୍ରତିପଦମ୍ ଉପାକର୍ଣ୍ଣୋ ସଦୟಂ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟାಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ଏଇ ଯେଉଁ ମହାମାରୀ ସଙ୍କଟ ଲାଗି ରହିଛି ସାରା ଦେଶରେ, ତାକୁ ଆପଣ ହିଁ ବିନାଶ କରିବେ। କାହିଁକି ନା ପ୍ରଭୁ ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା। ତେଣୁ ଆପଣ ଏହି ସବୁଗୁଡ଼ିକୁ ସମାପନ କରିବା ପାଇଁ ଆଗକୁ ଆଗେଇ ଆସିବେ। କାରଣ ଆପଣଙ୍କର ଏଇ ଧରିତ୍ରୀରେ ଆଉ ଏଇ ଆମେ ଯେଉଁମାନେ ଆଜି ପ୍ରଭୁଙ୍କ ପାଖରେ ରହି ଏସବୁ ଆଉ ଦେଖିପାରୁନୁ, ଏ କଷ୍ଟ ଆଉ ଆମେ ସମ୍ଭାଳି ପାରୁନୁ। କାହିଁକି ଯେ ଏ ଯେଉଁ ମହାମାରୀ କରୋନା ଆଜି ଦେଶକୁ ପୁରା ଇତସ୍ତତ କରିଦେଲାଣି। ଦେଶରେ ଆଜି ଛିନ୍ନ ଭିନ୍ନ ଅବସ୍ଥା ଚାଲିଛି, କାରଣ ଲକ୍ଷ ଲକ୍ଷ ମୁଣ୍ଡ ଗଳୁଛି। ପ୍ରଭୁ, ଏହାକୁ ଦେଖି କ'ଣ ଆପଣ ସହିପାରୁଛନ୍ତି? ଆପଣଙ୍କର ଭକ୍ତ ବି ଯାଉଛି, ଆପଣଙ୍କର ଏଇ ଜନ୍ମଦାତ୍ରା ଯାହାକୁ ଜନ୍ମଦାତ୍ରୀ କରିଥିଲେ ଯିଏ ମା ବି ଯାଉଛି, ମା ସାମ୍ନାରେ ପୁଅ ବି ଯାଉଛି, ଗୋଟିଏ ଗୋଟିଏ ବଂଶ ନିପାତ ହେଇଯାଉଛି। ପ୍ରଭୁ, କ'ଣ ଏଇ ମହାମାରୀ ସଙ୍କଟରୁ ଆପଣ ଏଇ ଦେଶକୁ ପୁଣି ରକ୍ଷା କରିବେନି? ପୁଣି ଆପଣ ଆଗକୁ ଆଗେଇ ଆସିବେନି? ଆସନ୍ତୁ, କଳି ଯୁଗରେ ସେହି ମାଳିକାରେ ଯାହା ବର୍ଣ୍ଣିତ ଥିଲା ସେଇଆକୁ ପୁଣି ଆମେ ଟିକିଏ ଦୋହରେଇବା। ମୁଁ ପ୍ରଭୁ ଆଚାର୍ଯ୍ୟ, ମୋର ପ୍ରଭୁଜୀ କ୍ରିଏସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଗୋଟିକୁ ଭେଟିଦେବି। ଆପଣ ନିଶ୍ଚୟ ଦେଖିବେ, ଆପଣ ଶୁଣିବେ, ତାକୁ ଆପଣ ନିଜେ ପସନ୍ଦ କରିବେ। କାରଣ ଏ ସଂସାର ହେଉଛି ପ୍ରଭୁଙ୍କର। ଏ ଯେଉଁ ସଂସାରକୁ ଆମେ ଆଜି ଆସିଛେ, କାହା ପାଇଁ ଆସିଛେ, କିଏ ଆମକୁ ଆଣିଛି, ଆଉ କ'ଣ କରିବା ପାଇଁ ଆଣିଛି, ଭଲ କରିବା କି ଖରାପ କରିବା, ସେଇଟା ଆପଣ ନିଜେ ବିଚାର କରିବେ। କାହିଁକି ଆଜି ସେଇ ଶ୍ରୀକ୍ଷେତ୍ର ଧାମରେ ଯେଉଁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳିଆର ଭୁଜ, ମାତା ସୁଭଦ୍ରା ଯେ ହେଉଛନ୍ତି ସିଂହବାହିନୀ, ଦୁରିତ ନାଶିନୀ, ଦର୍ପଦଳନୀ, ସେ ହେଉଛନ୍ତି ମା ସୁଭଦ୍ରା ମଧ୍ୟ ତାଙ୍କ ପାଖରେ ଅଛନ୍ତି। ପ୍ରଭୁଙ୍କର ହସ୍ତର ସେଇ ଶଙ୍ଖଚକ୍ର ଗଦା ପଦ୍ମ ଆଜି କି ଶୋଭିତ ହେଉଛି, କିନ୍ତୁ ପ୍ରଭୁ ମଧ୍ୟ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନାହାନ୍ତି। କାହିଁକି ନା ଏଇ ମହାମାରୀ କରୋନା ପାଇଁ। ଏଇ ଯେଉଁ ମହାମାରୀ କରୋନା ଆଜି ଆମର ଦେଶକୁ ଗ୍ରାସ କରିଛି, ପ୍ରଭୁ ନିଶ୍ଚୟ ଏ ଦେଶକୁ ରକ୍ଷା କରିବେ। ଆସନ୍ତୁ ସମସ୍ତେ ଆଜି ମିଳିମିଶି ସେଇ ପ୍ରଭୁଙ୍କର ଗୁଣକୁ ଗାନ କରିବା। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଦୁଃଖ ଦରିଦ୍ର ନାଶନ ନୟନ ମୂରତି, ମହାମାରୀ ସଙ୍କଟରେ ଡାକୁଅଛୁ ଆମ୍ଭେ, ଶରଣ ଦେବ ହେ ପ୍ରଭୁ।
ଏ ଜଗତକୁ ତୁମ୍ଭେ ସିଏ ଯେବେ ଶରଣ ନ ଦେବେ, ତାହେଲେ ଆଜି ଶରଣ ଦେବ କିଏ? ଆଜି ମଣିଷ ଭଗବାନ କ'ଣ ସୃଷ୍ଟି କଲେ? ଯେତେବେଳେ ସିଏ ନିଜେ ସୃଷ୍ଟି ହେଲେ ମହାମାୟାଙ୍କର ଭିତରୁ, ସିଏ ହେଲେ କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ବ୍ରହ୍ମା ଜାତ କରିଥିଲେ ନାଭିମଣ୍ଡଳରୁ ଆଜି ମନୁଷ୍ୟ। କିନ୍ତୁ ସେଇ ମନୁଷ୍ୟ ଆଜି ମଧ୍ୟ ଦେବତାଙ୍କୁ ଚିହ୍ନି ପାରୁନି। ବଡ଼ ସାନର ବିଚାର ନାହିଁ, ଭଲ ମନ୍ଦର ବିଚାର ନାହିଁ। ସେ କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସବୁ ଏକମାତ୍ର ଦେଖୁଛି ସେଇ ଚକା ଚକା ନୟନ ପ୍ରଭୁ ଜଗତର ନାଥ। ଶ୍ରୀକ୍ଷେତ୍ର ଧାମରେ ଯେ ବଡ଼ ରଜା, ଯେ ବଡ଼ ଠାକୁର, ଯେ ବଡ଼ ପାଳକ, ଯେ ବଡ଼ ବଳିଆର, ସିଏ ସବୁ ବସି ଦେଖୁଛନ୍ତି। କାରଣ ସିଏ ମଧ୍ୟ ଇତସ୍ଥିତ ହୋଇଗଲେଣି। କାହିଁକି ନା ଏଇ ଯେଉଁ କଳିଯୁଗର ଭାର ଆଉ ସିଏ ମଧ୍ୟ ସମ୍ଭାଳି ପାରୁନାହାନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ହରିଦାସ ମାଳିକାରେ ବର୍ଣ୍ଣିତ ଅଛି, ବଡ଼ଙ୍କୁ ଯେ ସାନମାନେ ନ ଦେବେ ସମ୍ମାନ, ସଦା ସର୍ବଦା କରିବେ କୁକୁରଠୁ ହୀନ। ପାଣ୍ଡିତ ଯୋଗ୍ୟ ଯେ ଲୋକ ଅଯୋଗ୍ୟ ହୋଇବେ, ଏଣୁ ସଂସାରେ ମୂର୍ଖ ପାଣ୍ଡିତ୍ୟ ବୋଲାଇବେ। ଏହା ଯେଉଁ ଲେଖି ଯାଇଛନ୍ତି ହରିଦାସ ମାଳିକାରେ ବର୍ଣ୍ଣିତ ଅଛି। କାରଣ କ'ଣ ନା ଆଜି ବଡ଼କୁ ଗୋଟେ ବଡ଼ ଲୋକଟିଏ, ଗୋଟେ ବୟସ୍କ ଲୋକଟିଏ, ତାକୁ ଛୋଟ ପିଲାଟିଏ ତାର ଭାବ ଜଣାଉନି। କାହିଁକି ନା ସିଏ ବି କଳିଯୁଗରେ ଗତି କରୁଛି। ତେଣୁ ଆଉ ଏ କଳିଯୁଗକୁ ପ୍ରଭୁ କେତେ ଦିନ ସମ୍ଭାଳିବେ, କେତେ ଦିନ ସହ୍ୟ କରିବେ? ତେଣୁ ଏଇ ଯେଉଁ ରୂପେ କରୋନା ରୂପୀ ମହାମାରୀ ଆଜି ଆମ ଦେଶରେ ପ୍ରବେଶ କରିଛି, ତେଣୁ ତାଙ୍କୁ ସିଏ ନିଶ୍ଚୟ ପୁଣି ଆମମାନଙ୍କୁ ସେ ଉଦ୍ଧାର କରିବେ। ବହୁତ କଷ୍ଟ ହେଲାଣି ଆମମାନଙ୍କୁ। ତେଣୁ ଆମେ ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଡାକିବା, ଜଗନ୍ନାଥଙ୍କ ପାଖରେ ଶରଣ ପଶିବା, ଜଗନ୍ନାଥଙ୍କ ପାଖରେ ନିଜକୁ ନିବେଶି ଦେବା। କାରଣ କ'ଣ ପ୍ରଭୁ ନା ସବୁ ତୁମର, ତୁମେ ହିଁ ଆମର, ଆମକୁ ତୁମେ ହିଁ ସଂସାରକୁ ପଠେଇଛ। ତୁମ ଛଡ଼ା ଆମର ଏ ସଂସାର ଆଉ କିଏ ଅଛି? କିଏ ଆମକୁ ରକ୍ଷା କରିବ? ତେଣୁ ଆମେ ଯେତେବେଳେ ଦୁଃଖରେ ପଡ଼ୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ଆମେ ସୁଖ ବେଳେ ଟିକେ ପ୍ରଭୁଙ୍କୁ କାହିଁକି ଚିନ୍ତା କରୁନାହାନ୍ତି? କାରଣ କାହିଁକି ନା ଆପଣ ଜାଣିଥିବେ, ସ୍ୱର୍ଗତ ଭିକାରୀ ବଳ ଲେଖିଦେଇ ଯାଇଛନ୍ତି କ'ଣ ନା, ଦୁଃଖ ବେଳେ ତତେ ସବୁବେଳେ ଡାକୁଛି, ସୁଖରେ ତତେ ମୁଁ ଭୁଲି ଯାଉଅଛି। କାହିଁକି ସେ ସୁଖ ବେଳରେ କ'ଣ ପ୍ରଭୁ ଭୁଲିଯିବ? ପ୍ରଭୁଙ୍କୁ ଭୁଲିଯିବ? ପ୍ରଭୁଙ୍କ ସେବା, ପ୍ରଭୁଙ୍କର ଯେଉଁ ବାଣୀ ଅଛି ତାଙ୍କୁ ସବୁ ଭୁଲିଯିବ? କାହିଁକି ଭୁଲିଯିବ? କ'ଣ ପାଇଁ ଭୁଲିଯିବ? ଆଜି ଆମେ ଦୁଃଖରେ ପଡ଼ୁଛେ ବୋଲି ପ୍ରଭୁଙ୍କୁ ଡାକୁଛେ, ସୁଖରେ କ'ଣ ପ୍ରଭୁଙ୍କୁ ଡାକିବାନି? ନା ସୁଖ ଦୁଃଖ ଗୋଟି ଦୁଇଟି ଫଳ, ଭୋଗୁଛି ଆମର ସିଧା କପାଳ। ଆମେ ଯେଉଁ କର୍ମ କରିଛେ ତାର ଫଳ ଆମେ ପାଉଛେ, ଫଳ ସ୍ୱୀକୃତି ପାଉଛେ। ତେଣୁ ଆଜି ଆପଣମାନେ ଜାଣୁଥିବେ, ଏ ଯେଉଁ ଭୟାବହ ମହାମାରୀ କରୋନା ରୋଗ ଆଜି ପ୍ରଥମ ଥରରେ ଆସିଥିଲା, ଲକ୍ଷ ଲକ୍ଷ କୋଟି କୋଟି ଜୀବନ ସେ ନେଇଗଲା। ପୁଣି ଦ୍ୱିତୀୟ ଲହରରେ ଆସିଛି, ସେ ମଧ୍ୟ ଏବେ ବହୁ କ୍ଷତିକାରକ କରିଚାଲିଛି, ବହୁ ସମାଜର ଧ୍ୱଂସ ବିଧ୍ୱସ୍ତ ସମୟକୁ ସେ ନେଇ ଆସିଛି। ତେଣୁ ଆମେ ଆଜି ସେଇ ପ୍ରଭୁଙ୍କ ପାଖରେ ପୁଣି ଶରଣ ପଶିବା। ପ୍ରଭୁଙ୍କୁ ଆମେ କହିବା କ'ଣ ନା, ପ୍ରଭୁ, ହେ ପ୍ରଭୁ, ଏ ସଂସାର ତୁମର, ସଂସାରରେ ତୁମେ ଆମକୁ ଜାତ କରିଛ। ତେଣୁ ଆମେ ଯାହା ଆଜି ପାପ କରିଛୁ କି ପୁଣ୍ୟ କରିଛୁ, ତାର ଫଳ ମଧ୍ୟ ପ୍ରଭୁ ଆପଣଙ୍କ ହସ୍ତରେ ଅଛି। ତେଣୁ ଯାହା ଯେବେ ପାପ କରିଥାଉ, ସେ ପାପରୁ ଆମକୁ ମୁକ୍ତି କରିବା ପାଇଁ, ସେ ପାପରୁ ଉଦ୍ଧାର କରିବା ପାଇଁ ପୁଣି ପ୍ରଭୁ ଆପଣ ଟିକେ ପଳେଇ ଆସନ୍ତୁ। ଆପଣଙ୍କର ସେଇ କଳା ଘୋଡ଼ା, ଧଳା ଘୋଡ଼ା ଆପଣ ଚଢ଼ି ପଳେଇ ଆସନ୍ତୁ। ପୁଣି ଏଇ ଯେଉଁ ପାପୀମାନଙ୍କର ଯେଉଁ କଷ୍ଟ ଆଉ ଏ କରୋନାର କଷ୍ଟ ଦାଉରୁ ଆମେ ନିଜକୁ ରକ୍ଷା କରିପାରୁନୁ। କାହିଁକି ନା ଆଜି ଆମେ ଲୋକ ଜାଣୁଛେ, ସମସ୍ତେ ଜାଣୁଛେ। କାହିଁକି ନା ଆମେ ଆଜି ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି, 4.5 କୋଟି ଲୋକ ଅଛନ୍ତି। ଆଜି ସମସ୍ତେ ନିର୍ଭର କରୁଛନ୍ତି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। କାରଣ ସିଏ ମଧ୍ୟ ଆଜି ଘର ଭିତରେ ରହିବାକୁ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ମଧ୍ୟ ଆପଣଙ୍କୁ ହାତକୁ ସାବୁନରେ ବାରମ୍ବାର ଧୋଇବା ପାଇଁ କହିଛନ୍ତି ଏବଂ ଦୂରତା ଯେଉଁ ତାକୁ ଆପଣଙ୍କୁ କହିଛନ୍ତି ସେ ପାଳନ କରିବାକୁ। କାରଣ ସେ ଏମିତି ଏକ ରୋଗ ଆସିଛି, ମହାମାରୀ ରୋଗ, ସେ ମଧ୍ୟ ଆପଣଙ୍କୁ ନିବେଦନ କରୁଛନ୍ତି, ହାତ ଯୋଡ଼ୁଛନ୍ତି ବେଶୀ ବାହାରକୁ ବାହାରନ୍ତୁ ନାହିଁ, ବେଶୀ ପଦାକୁ ବାହାରନ୍ତୁ ନାହିଁ। ଲୋକଙ୍କର ସେବାରେ ସେ ନିୟୋଜିତ କରିଛନ୍ତି। ପ୍ରଶାସନଠୁ ଆରମ୍ଭ କରିକି ସବୁ କର୍ମଚାରୀମାନଙ୍କୁ ସେ ଆଜି ନିବେଦିତ କରୁଛନ୍ତି, ନିବେଦନ କରୁଛନ୍ତି, ସମସ୍ତେ ଯାଅ, ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅ। ସିଏ ମଧ୍ୟ ସହିପାରୁନାହାନ୍ତି। ଆମର ଦେଶର ଭାରତର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଆମେ ପ୍ରଧାନ ସେବକ ବୋଲି ସେ ନିଜକୁ କହିଥିଲେ, ସେ ମଧ୍ୟ ଆପଣଙ୍କୁ ହାତ ଯୋଡ଼ୁଛନ୍ତି, ସେ ମଧ୍ୟ ଆପଣଙ୍କୁ ନିବେଦନ କରୁଛନ୍ତି, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ଦୂରତାକୁ ରକ୍ଷା କରନ୍ତୁ ଏବଂ ବେଶୀ ଭିଡ଼କୁ ଯାଆନ୍ତୁ ନାହିଁ। ସବୁ ଜିନିଷକୁ ଦୂରେଇ ଦୂରେଇ ଆପଣ ଚାଲନ୍ତୁ। ତେଣୁ ଆମେ ମଧ୍ୟ ତାଙ୍କ କଥାଟିକୁ ମଧ୍ୟ ଆଜି ଗ୍ରହଣ କରିବାକୁ ପଡ଼ିବ, କାହିଁକି ସେ ବେଳ ଆସିଛି। ଆପଣମାନେ ବୁଝୁନାହାନ୍ତି। ଆପଣମାନେ ଥରେ ଚିନ୍ତା କଲେ ଜାଣିବେ ଯେ ଥରେ ପାଦ ଯେବେ ଖସିଯାଏ ସମୁଦ୍ରର ଗହୀର ଭିତରେ, ସମୁଦ୍ର ଆପଣଙ୍କୁ ଗହୀର ଭିତରକୁ ଟାଣି ନେବ। ତେଣୁ ଆପଣ ଯେତିକି ସଚେତନ ହେବେ, ସେ ରୋଗ ଆମଠୁ ସେତିକି ଦୂରେଇ ଦୂରେଇ ଯିବ। କାରଣ ଆପଣମାନେ କ'ଣ ଜାଣିନାହାନ୍ତି, ଗୀତା ଭାଗବତରେ ମଧ୍ୟ ବର୍ଣ୍ଣିତ ଅଛି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଛନ୍ତି କ'ଣ ନା, କରୁଛି ମୁଁ, କରଉଛି ମୁଁ, ତାକୁ ମୁଁ କରୁଛି, ମୁଁ କରୁଛି। ଭଗବାନ ନେଇଯାଇଛନ୍ତି ମୁଁ ମାନେ ତାଙ୍କ ଉପରକୁ ନେଇଯାଇଛନ୍ତି। କିନ୍ତୁ ଆମେ ଆଜି ଯେବେ ସଂସାରରେ କିଛି ଗୋଟେ କରିବାକୁ ବସିଲେ, ତାହେଲେ ଆମକୁ ଚାରିଆଡ଼ୁ କଷ୍ଟ ଆସୁଛି। କିନ୍ତୁ ସେ କଷ୍ଟକୁ ଆମକୁ ସହିବାକୁ ପଡ଼ିବ। କଷ୍ଟକୁ ସହିଲେ, ଭଗବାନ କହିଛନ୍ତି, କଷ୍ଟ ସହିଲେ ଇଷ୍ଟ ମିଳେ। ତେଣୁ ଆମେ ଆଜି ଚିନ୍ତା କରିବାର ବେଳ ଆସିଛି, କାହିଁକି ନା ଆମେ କି ପ୍ରକାର ଭଗବାନଙ୍କୁ ଆମେ ଧରିବା କି ଭଗବାନ ଆମକୁ ଧରିବେ, ସେ ଚିନ୍ତାର ଦାୟିତ୍ୱ ଏବେ ସମୟ ଆସିଛି। ଆପଣମାନେ ପୁଣି ଫେରି ଆସନ୍ତୁ, କାହିଁକିନା ଆପଣମାନେ ଜାଣୁଛନ୍ତି, ଖାଲି ଯୁବକମାନେ ଯାଉନାହାନ୍ତି, ଖାଲି ବୃଦ୍ଧମାନେ ଯାଉନାହାନ୍ତି, ଖାଲି ବାଳକମାନେ ଯାଉନାହାନ୍ତି, ଖାଲି ଯୁବତୀମାନେ ଯାଉନାହାନ୍ତି, ସମସ୍ତ ସମସ୍ତ ପ୍ରକାର ଲୋକମାନେ ଆଜି ଏଇ ହତଗ୍ରସ୍ତ ଭିତରେ ସବୁ ଗତି କରୁଛନ୍ତି। ଆଜି ପଶୁଟିଏ କେଉଁଠି ଟିକେ ଖାଇବାକୁ ସିଏ ଗଣ୍ଡେ ପାଉନି, ସିଏ ବାର ଦ୍ୱାର ବୁଲୁଛି, କେଉଁଠି ତାର ଟିକେ କଷ୍ଟ ପାଇଁ ତାକୁ ବି ଲୋକ ଆଉ ଟିକେ କିଛି ଦେଇପାରୁନାହାନ୍ତି ଖାଇବା ପାଇଁ। ମାନେ ସେଇଟା ବି ଆମେ ବି ଚିନ୍ତା କରିବାକୁ ପଡ଼ିବ। ଆଜି ଆପଣ ଜାଣନ୍ତୁ, ରାସ୍ତାଘାଟକୁ ଆପଣ ବାହାରି ପାରୁନାହାନ୍ତି, କାହିଁକି ନା ଆପଣ କେଉଁଠି ରାସ୍ତାରେ ଟିକେ ପାଣି ପାଉନାହାନ୍ତି, ରାସ୍ତାରେ କେଉଁଠି ଟିକେ ଖାଦ୍ୟ ପାଇପାରୁନାହାନ୍ତି, ମନ୍ଦିର ଯାଇକି ଦିଅଁ ଦର୍ଶନ କରିପାରୁନାହାନ୍ତି। ତାଠୁ କ'ଣ ଆଉ କଷ୍ଟଦାୟକ ସମୟ ଥାଏ? ତେଣୁ ଆମେ ସେଇ କଷ୍ଟଦାୟକ ସମୟକୁ ଟିକେ ସମୟ ମଧ୍ୟରେ ଆମେ କ'ଣ ପ୍ରଭୁଙ୍କୁ ଟିକେ ସ୍ମରଣ କରିପାରିବାନି? ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୁଣି ଆମେ ଯାଇକି ତାଙ୍କୁ ଧରିବାନି, ତାଙ୍କ ଶରଣାପନ୍ନ ହେବାନି? ନିଶ୍ଚୟ ହେବା। ପୁଣି ସେଇ ବେଳ ଆସିଛି, କାହିଁକି ନା ଭଗବାନ କହିଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଆଉ ଦେବତା ହେଲେ ବି ମରଇ। ଭଗବାନ କହିଛନ୍ତି, ମୁଁ ମଧ୍ୟ ଦେହ ତ୍ୟାଗ କରେ। ଆପଣମାନେ ଜାଣିଥିବେ, ପ୍ରଭୁ ନବକଳେବର ହେଲା ବେଳେ ସେ ମଧ୍ୟ ଦେହ ତ୍ୟାଗ କରନ୍ତି। ଆମେ ଯେମିତି ଯାଆନ୍ତି ଶ୍ମଶାନକୁ ଦାହ ହୁଅନ୍ତି, ଆଉ ସେ ମଧ୍ୟ ସେମିତି ଯାଇ ଶ୍ମଶାନରେ ଦାହ ହୁଅନ୍ତି। ତେଣୁ ଭଗବାନ କହିଛନ୍ତି, ଏ ଶରୀର ଥିଲେ ରୋଗ ଅଛି, ତେବେ ଆମେ ରୋଗଟାକୁ ଜାଣିଶୁଣିକି ଟାଣି ଆଣିବାନି। ଯେତେବେଳେ ଆମର ମହାମାନ୍ୟ ବ୍ୟକ୍ତିମାନେ ଆଜି ଏତେ ଏତେ ବଡ଼ ନିବେଦନ କରୁଛନ୍ତି ଆମକୁ, ଆମେ ସେଇ ନିବେଦନର କରୁଣ କାହାଣୀ ଭିତରେ, ଏ ଯେଉଁ କରୁଣ ଦୃଶ୍ୟ ଭିତରେ ଆପଣ ଦେଖୁଛନ୍ତି, କେଉଁଠି ବାପ ମରିବାର 2 ଦିନ ପରେ ପୁଅ ମରିଯାଉଛି, ପୁଅ ମରିବାର 2 ଦିନ ପରେ ତାର ସ୍ତ୍ରୀ ମରିଯାଉଛି, ଏମିତି ତାର ପୁଅ ପୁଣି ନାତି ମରିଯାଉଛି, ଗୋଟେ ଗୋଟେ ସଂସାର ପୁରା ଛିନ୍ନ ହେଇଯାଉଛି। ତେଣୁ ଆଜି ସମସ୍ତେ, ଆଜି ଆପଣ ଦେଖନ୍ତୁ, ଗୋଟିଏ ଯେବେ ଆମର ଭଗବାନଙ୍କର କୌଣସି ସମ୍ବର୍ଦ୍ଧନା ସଭା ହେଉଥାଏ, ସେ ଜାଗାରେ ଦେଖିବେ ଲୋକ ନଥିବେ, ସେ ଜାଗାରେ ମାନବ ନଥିବ। କିନ୍ତୁ ଦେଖନ୍ତୁ ଆଜିକାଲି କ'ଣ ନା, ଯେବେ କେଉଁଠି ଯାତ୍ରା ସିନେମା ଥିଏଟର ହେଉଛି, ସେଠି ପ୍ରବଳ ଲୋକଙ୍କର ଭିଡ଼ ଥିବ। କାରଣ କାହିଁକି ଆମକୁ ନା ଗୀତ ଗୋବିନ୍ଦ ଠାକୁରଙ୍କ ନାମ ଧ୍ୟାନ ଏଇସବୁ ଆମକୁ ଭଲ ଲାଗୁନି। କାହିଁକି ଆମେ କଳିଯୁଗରେ ଗତି କରୁଛେ ବୋଲି ନା ଆମେ ଭାବୁଛେ ସତ୍ୟ ଯୁଗ କେଉଁଠି? ସତ୍ୟ ଆମ ପାଖରେ ଅଛି। ଆମେ ଯେଉଁଦିନ ଚିନ୍ତା କରିବା, ସତ୍ୟ ସେଇଦିନ ପୁଣି ଫେରି ଆସିବ। କାରଣ ପ୍ରଭୁ କହିଛନ୍ତି କ'ଣ, ଆରେ ମାନବ, ତୁ କ'ଣ ପାଇଁ ମୋତେ ଡାକୁଛୁ ସବୁବେଳେ ଯେ ମୁଁ ତୋତେ ଏତେ ସୁନ୍ଦର ମଣିଷଟିଏ କରି ଗଢ଼ି ତୋଳିଲି, ତୋତେ ହାତ ଦେଲି, ଗୋଡ଼ ଦେଲି, ମୁଣ୍ଡ ଦେଲି, ଆଖି ଦେଲି, କାନ ଦେଲି, ପାଦ ଦେଲି, ସବୁ ତୋତେ ଦେଇଛି, କିନ୍ତୁ ତୁ ତାକୁ କେଉଁଥିରେ ଭୋଗ କରିବୁ, କେଉଁଥିରେ ଯୋଗ କରିବୁ, ସେଇଟା ତୁ ଚିନ୍ତା କରିବୁ। କିନ୍ତୁ ଆମେ ଆଜି କଳିଯୁଗରେ କରୁଛେ କ'ଣ ନା ଆମେ କ୍ଷୀର ଛାଡ଼ିକି ଆଜି ମଦ ପିଉଛେ। ଆମେ ଆଜି ଦେବତା ମନ୍ଦିର ନ ଯାଇକି ଫିଲ୍ମ ଥିଏଟର ଯାଉଛେ। ଆମେ ଏଇନା ସିରିଏଲ ଦେଖୁଛେ, କିନ୍ତୁ ଗୋଟେ ଭଜନଟେ ହେଉଥିଲେ ଆପଣମାନେ ଦେଖିବେ, ଲୋକ ପ୍ରାୟ ଦେଖନ୍ତି ନାହିଁ। କାହିଁକି? ଏ ଭଜନଟାକୁ କିଏ ଦେଖୁଛି? ତେଣୁ କାହାର ଭଜନ? ସିଏ ପ୍ରଭୁଙ୍କର ଭଜନ। ତାକୁ ଶୁଣିଲେ ଆପଣଙ୍କର କର୍ଣ୍ଣ ଶ୍ରବଣ ପୁରା ପରିପକ୍ୱ ହେଇଯିବ, ପାଚିଯିବ ପୁରା। କାହିଁକି ନା ଆପଣଙ୍କର ରକ୍ତ ମାଂସ ଶରୀର ଯେମିତି, ପ୍ରଭୁଙ୍କର ମଧ୍ୟ ସେଇ ରକ୍ତ ମାଂସ ଶରୀର। ପ୍ରଭୁ ଜଗତର ନାଥଙ୍କର, ଜଗନ୍ନାଥଙ୍କର ସେ ରକ୍ତ ମାଂସ ଶରୀର। କାହିଁକି ନା ସିଏ ବି ଖାଉଛନ୍ତି 60 ପଉଟି, ସିଏ ବି 56 ପଉଟି ଭୋଗରେ ଆହରଣ କରୁଛନ୍ତି, ସିଏ ବି ଚନ୍ଦନ ଯାତ୍ରା କରୁଛନ୍ତି, ସିଏ ବି ଗାଧଉଛନ୍ତି, ସିଏ ବି ମଇଲମ ଲଗାଉଛନ୍ତି, ସିଏ ବି ପହଣ୍ଡି ହେଉଛନ୍ତି, ସିଏ ବି ଚାଲୁଛନ୍ତି, ସିଏ ବି ରଥରେ ଦର୍ଶନ ଦେଉଛନ୍ତି ଆସିକି କୋଟି କୋଟି ଜନତାଙ୍କୁ। ତେଣୁ ଆଜି ଆମେ ସେ ଜଗନ୍ନାଥଙ୍କୁ କ'ଣ ଟିକେ ଏତେ ଭୁଲି ଯାଉଛେ? କ'ଣ ପୁରୀ ଯିବା ଆମେ, ଶ୍ରୀକ୍ଷେତ୍ର ଯିବା, ପ୍ରଭୁଙ୍କ ଅଭଡ଼ା ଟିକେ ପାଇବାନି? ଶ୍ରୀକ୍ଷେତ୍ର ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାନି? କ'ଣ ନା ଆମେ ଯାଉଛୁ ଅଫିସ କାମରେ, ଅଫିସ କାମ ସାରିବା, ପଳେଇ ଆସିବା। କିରେ, ତାର ପା ବଡ଼ ଅଫିସ। କିରେ ବାବୁ, ତାଙ୍କର ପା ସେ ବଡ଼, ତାଙ୍କର ଆମେ ବଡ଼ ଚାକର। ସିଏ ଆମକୁ ପାଳନ କରୁଛନ୍ତି, ସିଏ ଆମକୁ ଖାଇବାକୁ ଦେଉଛନ୍ତି, ସିଏ ଆମକୁ ପିନ୍ଧିବାକୁ ଦେଉଛନ୍ତି, ସିଏ ଆମକୁ ଧନ ଦେଉଛନ୍ତି। କାରଣ କ'ଣ ନା ଆଜି କ'ଣ ହେଉଛି, ସମୟ ଆସି ପହଞ୍ଚିଛି ଏମିତି। ସେଇ ମୋରି ଲେଖାରୁ ମୁଁ ଗୋଟିଏ ଲେଖିଥିଲି, କ'ଣ ନା ପାଲା ସାଂସ୍କୃତିକ କାର୍ଯ୍ୟ ସବୁ ଭୁଲି ଯିବେ, ଯାତ୍ରା ସିନେମାରେ ପୁଣି ମନ ବଳେଇବେ। ଆପଣ ଦେଖନ୍ତୁ, ଆଜି ପାଲା ଯେଉଁ ହେଉଥିଲା ତାକୁ ବି ଲୋକ ଆଜି ଦେଖିବାକୁ ଭଲ ପାଉନାହାନ୍ତି। ଆଜି ସାଂସ୍କୃତିକ ଅନୁଷ୍ଠାନ ଗୋଟେ କେଉଁଠି ହେଉଥିଲା, ଭଜନ ସମାରୋହ, ତାକୁ ବି ଲୋକ ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ ଯେବେ କେଉଁଠି ଯାତ୍ରା ହେଉଛି, ତାକୁ 500 ଟଙ୍କା ଟିକେଟ୍ ଦେଇକି ଯାଇକି ଲୋକ ଦେଖୁଛନ୍ତି। ଯେବେ କେଉଁଠି ଥିଏଟର ସିନେମା ହଲରେ ହେଉଛି, ତାହେଲେ ତାକୁ ସେ ଯାଇ କ'ଣ କରୁଛନ୍ତି ନା 50 ଟଙ୍କା ଯେବେ ଟିକେଟ୍ ଅଛି, ତାକୁ 200 ଟଙ୍କା ଦେଇକି ଦେଖୁଛନ୍ତି। କ'ଣ ତା ଦେହରୁ ଆପଣ ଦେଖନ୍ତୁ, ଏଡ଼େ ଏଡ଼େ ଦେଶର ବୈଜ୍ଞାନିକ ମାନେ, ଆଜି ସାରା ବିଶ୍ୱର ବୈଜ୍ଞାନିକ ମାନେ ଚିନ୍ତା କରୁଛନ୍ତି କ'ଣ ନା ଆମେ ତାର ଔଷଧ ବାହାର କରିବୁ। କେମିତି ବାହାର କରିବୁ? କେଉଁଠୁ ବାହାର କରିବୁ? କିଏ ବାହାର କରିବ? ଆପଣ ଜାଣିଛନ୍ତି, ଗୋଟିଏ ଇଞ୍ଜିନିୟର, ଆମେ ଯାହାକୁ ଇଞ୍ଜିନିୟର କହୁଛେ, ବୈଜ୍ଞାନିକ କହୁଛେ, ସେମାନେ ଗୋଟିଏ ଜିନିଷ କରିସାରିଲା ପରେ ସେ ମଧ୍ୟ ଧୂପଟିଏ, ଦୀପଟିଏ, ଫୁଲ ଟିକିଏ କି ନହେଲେ ନଡ଼ିଆ ଟିକିଏ, ସିଏ ତାକୁ ନେଇକି ପ୍ରଭୁଙ୍କ ପାଖରେ ଆଗେ ଭୋଗ କରିକି, ତାକୁ ପୂଜା କରିକି ସେଇ ଜିନିଷଟିକୁ ସେ ଚଳାନ୍ତି। ସେ ଏରୋପ୍ଲେନ୍ ହେଉ କି ସେ କଳକବ୍ଜା ହେଉ କି ଯାହା ବି ହେଉ। ତେଣୁ ଆଜି ଆମେ ଭାବିବା, ସଂସାର କାହାର? ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା କିଏ? ଆମେ? ନା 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 ନା, ସେଇଟା ଆମର ବୁଝିବା ଭୁଲ। କାରଣ ଆମେ ପୁଣି ଫେରିବା। କାରଣ ସିଏ ଏଇ ଯେଉଁ କରୋନାର ଝଟକାଟା ଦେଲେନି, ସେ କହିଲେ କ'ଣ, 7 ଦିନ 7 ରାତି ଅନ୍ଧାର ହୋଇବ, ଏ ସମୟ ଭୈରବ ପୁଣି ଡାକ ଦେବ। ଆପଣ ତ ଗୋଟିଏ ରାତି ଦେଖିଛନ୍ତି କରୋନା, ଆହୁରି 6 ରାତି ବାକି ଅଛି। ତେଣୁ ଆମେ ସେ 6 ରାତିକି ପହଞ୍ଚିବା ପୂର୍ବରୁ ଆମେ ପ୍ରଭୁଙ୍କ ପାଖରେ ନିଜକୁ ନିବେଶ କରିଦେବା। କାହିଁକି ଆପଣମାନେ ଜାଣିଥିବେ, ଗୀତା ଭାଗବତ ରାମାୟଣରେ ବର୍ଣ୍ଣିତ ଅଛି କ'ଣ ନା ପ୍ରଭୁଙ୍କୁ କ'ଣ ତମେ ଦେବ, ତୁମର କ'ଣ ଅଛି ସଂସାରରେ? ତେଣୁ ପ୍ରଭୁ ଯାହା ଦେଉଛନ୍ତି ତୁମକୁ ଦେଉଛନ୍ତି। ତୁମେ ତୁମ କର୍ମ କରିବ। କର୍ମ କ'ଣ କରିବ, ଭଲ କରିବ, ଖରାପ କରିବ, ସେଇଟା ତୁମେ ବିଚାର କରିବ। ଏବେ ବି ମଧ୍ୟ ବିଚାରର ବେଳ ଅଛି। କାରଣ ପ୍ରଭୁ କହିଛନ୍ତି ଯେ ଖାଲି କଳିଯୁଗେ କ'ଣ ନା କଳିଯୁଗେ ରୂପୀ ଆପଣ ଖାଲି କଳିଯୁଗରେ ଟଙ୍କା ପଛରେ ସବୁ ଗୋଡ଼େଇଛନ୍ତି। ସମ୍ମାନ, ମାନ, ବିବେକ, ବିବେଚନା ଏଗୁଡ଼ିକୁ ଆପଣ ସବୁ ପଛରେ ପକାଇ ଦେଇଛନ୍ତି। କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆପଣ ଜାଣିଥିବେ, ଏଇ ଚାରି ଯୁଗରେ ସତ୍ୟରେ ହେଲେ କ'ଣ ନା ତପି, ସତ୍ୟରେ ତପସ୍ୟା ଥିଲା। ଦ୍ୱାପରେ କିଏ ହେଲେ? ଦ୍ୱାପରେ ହେଲେ କୋପି। ତ୍ରେତୟାରେ କିଏ ଜାଣିଛନ୍ତି? କୋପଧାରୀ ଥିଲେ ସେତେବେଳେ, ମାନେ ଦ୍ୱାପରରେ କୋପଧାରୀ ଥିଲେ। ତେଣୁ ତ୍ରେତୟାରେ କିଏ ନା ତ୍ରେତୟାରେ ହେଲେ ଗୋପୀ। ପ୍ରଭୁ ନିଜେ ଖେଳା ସବୁ ଖେଳ କରୁଥିଲେ, ପ୍ରଭୁ ନିଜେ ଖେଳୁଥିଲେ, ଯେତେବେଳେ ଯାହା ଚାହୁଁଥିଲେ ସେ କରୁ। 16 କଳାରେ ଏକ କଳା ସେଇ ତୁମ ନନ୍ଦବଳା। ତେଣୁ ସେ ନନ୍ଦ ଘରେ ଗୋବିନ୍ଦ ଜନ୍ମ ହେଇକି ନିଜେ ମଧ୍ୟ ସେସବୁ ଖେଳାଧୁଳା କରୁଥିଲେ। ଆଜି କଳିଯୁଗରେ ସେ କ'ଣ କରୁଛନ୍ତି ନା କଳିଯୁଗରେ ଟଙ୍କା ବଡ଼। କାହିଁକି ନା କ'ଣ ହେଇଛି ଶୁଣନ୍ତୁ, ମୋ ନିଜ ଲେଖାରୁ ମୁଁ ଗୋଟିଏ ଲେଖିଥିବା ପଦୁଟି ଆପଣଙ୍କୁ ଶୁଣାଉଛି। କ'ଣ ନା, କଳିଯୁଗେ ଧନ ବଡ଼ ଜୀବନ ପଛରେ, ଏ ମଣିଷ ଧନ ପାଇଁ ପିତୃକୁ ସଂହାରେ। ଏ କଳିଯୁଗରେ ଆଜି ଆପଣ ଚିନ୍ତା କରନ୍ତୁ, ଆମେ ଧନ ପାଇଁ ନିଜ ବାପା ମାଆକୁ କାହାକୁ ପଚାରୁନେ, ଭାଇ ବନ୍ଧୁ କୁଟୁମ୍ବ କାହାକୁ ପଚାରୁନେ। କାରଣ କାହିଁକି ନା ଆମର ଧନର ଗର୍ବ। ଏଇ ଗର୍ବ ଭଗବାନ କହିଛନ୍ତି କ'ଣ ନା, ମୁଁ ସବୁ ସହିବି ସଂସାରରେ, ଗର୍ବ ସହିବି ନାହିଁ। ତେଣୁ ଏଇ ଗର୍ବ ଆଜି ଆମକୁ ଖର୍ବ ସ୍ଥୂଳ କୋଣମ ଗଜେନ୍ଦ୍ର ବଦନମ ଲମ୍ବୋଧରମ ସୁନ୍ଦରମ ପ୍ରସ୍ୟାନ୍ଦମ ମଧୁଗନ୍ଧ ଲୁବ୍ଧମ ବେଲଳମ ଗନ୍ଧସ୍ଥଳମ ଦନ୍ତାଘାତ ବିଦରିତା ବିସ୍ତୁର ସିନ୍ଦୁର ଶୋଭାକରମ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିକାମ ପ୍ରଦକମ୍। କାରଣ ଆମେ ଯେତେବେଳେ ଗୋଟେ କୌଣସି ଭଲ କାମ କରିବାକୁ ଯାହାକି ଖରାପ କାମ କରେ, ଆଗେ ପ୍ରଥମେ ଆପଣ ଘରର ଶୁଭ କାମରେ ଗଣେଶଙ୍କୁ ଆବାହନ କରୁଛେ। କାହିଁକି ନା ସିଏ ହେଉଛନ୍ତି ନା ସର୍ବଘଟରେ ସିଏ ରହିଛନ୍ତି। ଆପଣ ଜାଣିଥିବେ, ରାମାୟଣରେ ବର୍ଣ୍ଣିତ ଅଛି। କାହିଁକିନା ରାମଚନ୍ଦ୍ର ଦିନେ ଯେତେବେଳେ ଯାଇକି ସେତୁବନ୍ଧ ପାଖରେ ବସିଲେ, ଦେଖିଲେ ଏଡ଼େ ବଡ଼ ମହାକାୟ ସେତୁବନ୍ଧ, ମୁଁ ଏମିତି କେମିତି ଏ ସେତୁବନ୍ଧକୁ ବନ୍ଧନ ବନ୍ଧ କରିବି, ବନ୍ଧ କରିକି ମୋର ପ୍ରିୟ ସୀତାକୁ ମୁଁ ଉଦ୍ଧାର କରିବି। ସେ କ'ଣ କଲେ ନା ପାଖରେ ଥିବା ଗୋଟିଏ ପଥରଟିକୁ ସେ ପାଣିକି ପକେଇଦେଲେ। ପଥର କହିଲା, ମୁଁ କି ଭାଗ୍ୟବାନ, ମୁଁ କି ଭାଗ୍ୟବାନ, ଯେହେତୁ ରାମଚନ୍ଦ୍ର ସ୍ୱୟଂ ଭଗବାନ ଅବତାରୀ ପୁରୁଷ ଶ୍ରୀରାମଚନ୍ଦ୍ର ମୋତେ ଧରିଛନ୍ତି। ତେଣୁ ସେ ପଥର କ'ଣ କଲା ନା ବୁଡ଼ିଗଲା ପାଣିରେ। ରାମଚନ୍ଦ୍ର ଟିକେ ଇଆଡ଼କୁ ସିଆଡ଼କୁ ଦେଖିଲେ, କହିଲେ, ଆରେ ଏଡ଼େ ବଡ଼ ପଥରଟାକୁ ମୁଁ ପକେଇଲି, ସେ ପଥର ତ ବୁଡ଼ିଗଲା, ଇଏ ସେତୁବନ୍ଧ ହବ କେମିତି? ରାମଚନ୍ଦ୍ର ଟିକେ ଏପଟ ସେପଟକୁ ଚାହିଁକି ଦେଖିଲେ, କହିଲେ, ଆରେ ଏ ବିଷୟରେ କେଉ ଆଉ ଦେଖୁନେଇ ତ? ଆପଣ ଦେଖୁଥିବେ କିଛି ଦୂରରେ ମିତ୍ର ହନୁମାନ ଥିଲେ, ପ୍ରଥମ ସେବକ ରାମଚନ୍ଦ୍ରଙ୍କର ସେ ଥିଲେ। ସେ ଦେଖିଦେଲେ ଟିକେ କ'ଣ ନା ରାମଚନ୍ଦ୍ର ଗୋଟେ ପଥରଟେ ଧରିକି ପକେଇଦେଲେ, ସେ ପଥର ବୁଡ଼ିଗଲା। ସେଠୁ ସିଏ ସେଠୁ ରାମଚନ୍ଦ୍ରଙ୍କୁ ଦେଖିକି ଟିକେ ହନୁମାନ ହସିଦେଲେ, କହିଲେ, ପ୍ରଭୁ, ଆପଣ ଯାହାକୁ ପକେଇବେ ତାକୁ ଏଇ ସଂସାରରେ ରଖିବାକୁ କିଏ ଅଛି? ଆରେ ମୁଁ ତାହେଲେ କ'ଣ କରିବି? ନା, ଆପଣ ଆଜ୍ଞା ସେ ରାମ ନୁହନ୍ତି, ଆପଣ ହେଉଛନ୍ତି ଚାର ଧାମ କା ରାମ। एक राम दशरथ के बेटा, दूसरी राम सकल घट में बैठा, तीसरी राम सबसे न्यारा, चौथी राम सबसे प्यारा। ଆପଣ ଦଶରଥଙ୍କ ନନ୍ଦନ ଏବଂ ଆପଣ ମଧ୍ୟ ସେଇ ଶ୍ରୀରାମ, ଆଉ ଆପଣ ସେଇ ଅନ୍ତରର ରାମ, ଆତ୍ମାର ରାମ, ଆପଣ ଚାରଧାମ କା ରାମ। ଏବେ କହିଲେ, ତାହେଲେ କେମିତି କ'ଣ ହେବ? ନା, ଦେଖ ପ୍ରଭୁ, ମୁଁ ଖଣ୍ଡିଏ ପଥର ଏବେ ନିକ୍ଷେପ କରୁଛି। ସେଠୁ ରାମଚନ୍ଦ୍ର କ'ଣ କଲେ, ଦେଖିଲେ, ବସିଲେ। ତାପରେ ହନୁମାନ ଗୋଟିଏ ପଥରଟିଏ ଆଣିଲେ, ଆଣିକି ତା ଦେହରେ ଲେଖିଲେ ଜୟ ଶ୍ରୀରାମ। ଲେଖିକି ସେ ପଥରଟିକୁ କ'ଣ କଲେ, ସେ ନିକ୍ଷେପ କଲେ ସମୁଦ୍ର ଗର୍ଭକୁ। ପଥର ଭାସିଲା। ହନୁମାନ କହିଲେ, ଆରେ ଇଏ କି କାମ? ହନୁମାନ କହିଲେ, ରାମଚନ୍ଦ୍ର ଯେତେବେଳେ ଦେଖିଲେ ହନୁମାନ ଏମିତି ପକେଇଦେଲେ, ସେଠୁ ହନୁମାନ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର ହନୁମାନଙ୍କୁ କହିଲେ, ଆରେ ଇଏ କି କାମ? ଆରେ ତୁମେ ପଥର ଖଣ୍ଡ ପକେଇଲ? ନା ଆଜ୍ଞା ପ୍ରଭୁ, ଆପଣଙ୍କର ନାଁରେ ଯିଏ ବଞ୍ଚିବାକୁ ସଂସାରରେ ଚାହିଁବ ତାକୁ ମାରିବାକୁ କିଏ ଅଛି? ଆପଣଙ୍କ ନାଁରେ ପା ମୁଁ ସେ ପଥର ପକେଇଛି, ତାକୁ କିଏ ବୁଡ଼େଇବ? ଯେହେତୁ ମୁଁ ଆପଣଙ୍କର ପ୍ରଥମ ସେବକ, ତେଣୁ ସେଥିପାଇଁ ମୁଁ ପଥରଟାକୁ ପକେଇଲି, ପଥରଟି ଭାସିଲା। ତେଣୁ ହନୁମାନଙ୍କର ଏ କଥା ଶୁଣିକି ରାମଚନ୍ଦ୍ର ପୁରା ଟିକେ ଇତସ୍ଥିତ ହେଇଗଲେ। ସେଠି ଟିକେ ମନ ଭିତରେ ଆସିଲା, ଆଜି ମୁଁ କ'ଣ ମୋ ସେବକ ପାଖରେ ଟିକେ ଧନ୍ଦାରେ ପଡ଼ିଲି କିରେ? ସେଠୁ ହନୁମାନ ଟିକେ ହସିଦେଲେ। ତେଣୁ ଆମେ ଆଜି କି ପ୍ରକାର ସେବା କରିଲେ ଭଗବାନ ଆମକୁ ଧରିବେ କି ଆମେ ଭଗବାନଙ୍କୁ ଧରିବା? ତେଣୁ ରକ୍ଷେ ହରି ତ ମାରେ କିଏ? ଯେବେ ଆପଣମାନେ ଚିନ୍ତା କରୁଥିବେ ଯେ ସଂସାରରେ ଭଗବାନ ଯାହାକୁ ରକ୍ଷା କରିବେ ତାକୁ ମାରିଲା ବାଲା କିଏ ଅଛି ସଂସାରରେ, ଆଉ ଭଗବାନ ଯାହାକୁ ମାରିବେ ତାକୁ ସଂସାରରେ କିଏ ରଖିବାକୁ ଅଛି? ତେଣୁ ଆପଣ ଜାଣିଥିବେ ଭକ୍ତି ହେଉଛି ଦୁଇ ପ୍ରକାର। ମୁଁ ଆପଣଙ୍କୁ ଟିକେ ମୋ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛି, ଯଥା ମାର୍ଜାରୀ ଭକ୍ତି, ମର୍କଟି ଭକ୍ତି। ମାର୍ଜାରୀ ଆପଣ ଜାଣିଥିବେ, ଯିଏ ହେଉଛି ବିଲେଇ, ମା ବିଲେଇକି ମାର୍ଜାରୀ କୁହାଯାଏ, ଏବଂ ମର୍କଟି ଯେଉଁ ମା ମାଙ୍କଡ଼କୁ ମର୍କଟି କୁହାଯାଏ। କାରଣ ମାଙ୍କଡ଼ର ହେଉଛି କ'ଣ ନା ତାର ବ୍ୟକ୍ତିଗତ ଜିନିଷ ହେଲା ସେ ଏ ଡାଳରୁ ସେ ଡାଳକୁ ଡେଇଁବା ତାର ହେଉଛି ପ୍ରକୃତି। ତେଣୁ ସିଏ ଯେତେବେଳେ ଛୁଆଟିକୁ ଜନ୍ମ କରେ, କହେ, ବାପାରେ, ତୁ ମୋର ଏ ସ୍ତନ ଯୁଗଳକୁ ଭିଡ଼ିକି ଧରିଥା, କାରଣ ମୁଁ ହେଲି ବାନର, ଏ ଡାଳରୁ ସେ ଡାଳକୁ ଡେଇଁବା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ତୁ ଯେଉଁଠି ଛାଡ଼ିବୁ ପଡ଼ିବୁ, ସେଇଠି ମରିବୁ, ମୋତେ ଆଉ ଦୋଷ ଦେବୁନି, କାରଣ ସେଠି ମୋର ଆଉ କିଛି ଦୋଷ ରହିବନି।
ବିଲେଇ ଛୁଆକୁ ଆପଣ ଜାଣିଥିବେ, ବିଲେଇ ଯେତେବେଳେ ଛୁଆ ଜନ୍ମ କରେ, ସିଏ ବି ଧରିକି ଦାନ୍ତରେ ବୁଲାଏ। 7 ଘର ହଉ, 21 ଘର ହଉ, ତା ହିସାବରେ ସିଏ ତାର ମା ହିସାବରେ ବୁଲାଏ, କାରଣ ତା ଆଖି ଫିଟିଲା ପର୍ଯ୍ୟନ୍ତ ସେ ତାକୁ ବୁଲାଏ। ତେଣୁ ସେଇ ବିଲେଇ ଯେତେବେଳେ ଛୁଆକୁ ଧରିଥିବ, ବିଲେଇ ଯେଉଁଠି ଆଁ କରିଦେବ, ସେଠି ପଡ଼ିଯିବ, ତା ମା ମୁହଁରୁ ପଡ଼ିଯିବ ଛୁଆଟା, ସେଠି ଛୁଆଟା ମଲା। ଗୋଟେ ଜାଗାରେ ମାଆର ଦୋଷ, ଗୋଟେ ଜାଗାରେ ଛୁଆର ଦୋଷ। ତେଣୁ ଆମେ ଭଗବାନଙ୍କୁ କେଉଁ ଭକ୍ତି କରିବା? ଭଗବାନ ଆମକୁ ଜାବୁଡ଼ି ଧରିବେ କି ଭଗବାନଙ୍କୁ ଆମେ ଜାବୁଡ଼ିକି ଧରିଥିବା, ସେଇଟା ଆପଣ ଏବେ ବିଚାରକୁ ନିଅନ୍ତୁ। କାରଣ ଏଇ ଯେଉଁ ମହାମାରୀ କରୋନା ଆଜି ଆସିକି ପହଞ୍ଚିଲା, ପ୍ରଥମ ଲହର ଯାଇଥିଲା, ଦ୍ୱିତୀୟ ଲହରରେ ପହଞ୍ଚିଲା, ସାରା ବିଶ୍ୱ ଆଜି ଜଳାଞ୍ଜଳିରେ ପଡ଼ିଛି, ସାରା ବିଶ୍ୱ ଆଜି ଜଳୁଛି। କାରଣ ଆପଣ ଦେଖିବେ, ଏ ଶ୍ମଶାନରେ 100 ପୋଡ଼ା ହେଲା ବେଳକୁ, ଶବ ଦାହ ହେଲା ବେଳକୁ, ସେ ଶ୍ମଶାନରେ ପୁଣି ସେଠି 100 ହେଉଛି। ଆହୁରି ମେଡ଼ିକାଲରେ କେତେ ଲୋକ ପଡ଼ିକି ମରିକି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଶ୍ମଶାନ ଦାହ ସରିଲା ପରେ ତାଙ୍କୁ ନିଆଯାଉଛି। ତେଣୁ ଆଜି ଆମେ ନିଜକୁ ସଚେତନ ହେବା, କାରଣ ଏଡ଼େ ଏଡ଼େ ବଡ଼ ଲୋକ ଆମେ କାହାକୁ ଆଜି କହୁଛେ? ଆମର ଓଡ଼ିଶାର ଆମେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ମାନୁଛେ। ତେଣୁ ନବୀନ ବାବୁ ଯେତେବେଳେ ଆମକୁ କହୁଛନ୍ତି, ହାତ ଯୋଡ଼ୁଛନ୍ତି, ଆମକୁ ନିବେଦନ କରୁଛନ୍ତି, ଘରେ ରୁହନ୍ତୁ, ମାସ୍କ ବାନ୍ଧନ୍ତୁ, ବାର ବାର ହାତକୁ ସାବୁନରେ ଧୁଅନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ ଏବଂ ନିଜକୁ ଆପଣ ମାନେ ଏଇ ଯେଉଁ ଭିଡ଼ ଭିତରୁ ବଞ୍ଚେଇକି ରଖନ୍ତୁ। ତେଣୁ ଆପଣଙ୍କୁ ଆମେ ସବୁ ପ୍ରକାର ସହାୟତାର ହାତ ବଢ଼େଇବୁ। ଆପଣଙ୍କର ଯେବେ ଦେହର କୌଣସି ଅସୁବିଧା ହେଲା, ଆପଣଙ୍କର ଜ୍ୱର ହେଲା କି କାଶ ହେଲା, ତାହେଲେ ଆପଣ ନିକଟସ୍ଥ ମେଡ଼ିକାଲକୁ ଜଣାନ୍ତୁ, ନହେଲେ ମେଡ଼ିକାଲରୁ ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ, ତା ମଧ୍ୟରେ ଆପଣ ଜଣାନ୍ତୁ, ଆମେ ଆପଣଙ୍କୁ ଆଣିକି ଆପଣଙ୍କ ସେବା କରିବୁ। ତେଣୁ ଆମେ ସେଇମାନଙ୍କ କଥାକୁ ଆଜି ନିଜେ ଟିକେ ରକ୍ଷା କରିବା ଏବଂ ନିଜେ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ଆମେ ବଞ୍ଚେଇ ପାରିବା, ଦେଶକୁ ଆଗେଇ ନେଇପାରିବା। ଭାରତର ପ୍ରଧାନମନ୍ତ୍ରୀ ଆପଣ ଜାଣୁଥିବେ, ଯିଏକି ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଜି ସିଏ ମଧ୍ୟ ଆପଣଙ୍କୁ ନିବେଦନ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ହାତ ଯୋଡ଼ୁଛନ୍ତି, କ'ଣ ନା ଏମିତି କରୋନାଠୁ ଦୂରେଇକି ରହିବା। ଏବଂ କରୋନା ମହାମାରୀ ଯେଉଁ ହେଉଛି, ହଠାତ୍ ଲୋକଙ୍କର ଜୀବନ ନେଇଯାଉଛି, କୋଟି କୋଟି ଲୋକଙ୍କର ଜୀବନ ମଧ୍ୟ ନେଲାଣି। ଆମ ଭାରତ ବର୍ଷରେ ଆଜି ସେ ମହାମାରୀ ରୂପେ ପ୍ରବେଶ ହୋଇଛି। ତେଣୁ ଆମେ ସମସ୍ତେ ଆଜି ତାଙ୍କ କଥାକୁ ମଧ୍ୟ ଧ୍ୟାନ ଦେବା। କାରଣ ଯେତେବେଳେ ଏତେ ଏତେ ବଡ଼ ଲୋକ, ଆମେ ଯାହାଙ୍କୁ ଆଜି ଏତେ ଏତେ ବଡ଼ ଲୋକମାନେ କ'ଣ, ସେମାନେ ତ ଆମର ଭଗବାନ ନୁହନ୍ତି, କିନ୍ତୁ ଭଗବାନ ସଦୃଶ ସିଏ ଆମ ପାଖରେ ଆସିକି ଆମ ସେବାରେ ପହଞ୍ଚିଛନ୍ତି, ଆମ ସେବା କରୁଛନ୍ତି, ଆମର ସେବକ ହିସାବରେ ସିଏ ରହିଛନ୍ତି। କାରଣ ସିଏ ମଧ୍ୟ ଆମର, ଆମେ ରାଜା, ସେମାନେ ଆମର ରାଜା ନୁହନ୍ତି, ସେମାନେ ଆମର ସେବକ, ସେ ଆମର ସେବା କରୁଛନ୍ତି। ତେଣୁ ଆପଣମାନେ ସେଇ ସେବାକୁ ଟିକେ ମନେ ରଖିବା ପାଇଁ, ସେଇ ତାଙ୍କର ଏଡ଼େ ଏଡ଼େ ବ୍ୟକ୍ତିଙ୍କର କଥାକୁ ଟିକେ ମନେ ପକାଇବା ପାଇଁ ଆପଣମାନଙ୍କୁ ମୁଁ ମଧ୍ୟ ନିବେଦନ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ, ଏଇ ପ୍ରଭୁଜୀ କ୍ରିଏସନ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ ଟିକିଏ ସଚେତନ ରୁହନ୍ତୁ ଏବଂ ହାତକୁ ବାର ବାର ଧୁଅନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ, ଅନ୍ୟସରେ କିଛି କାମ ନ ରହିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, ମୁହଁରେ ମାସ୍କ ବାନ୍ଧନ୍ତୁ ଏବଂ ମୁହଁକୁ ସଦାସର୍ବଦା ଲୋକଙ୍କଠୁ ଦୂରେଇକି ରଖନ୍ତୁ, ବାହାରର ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ, ଘରେ ମଧ୍ୟ ଦୂରତା ରକ୍ଷା କରନ୍ତୁ। ଏବଂ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଏଇ ଏଡ଼େ ଏଡ଼େ ବଡ଼ ଲୋକମାନେ ଯେତେବେଳେ ସଚେତନ କରୁଛନ୍ତି, ତାଙ୍କ କଥାକୁ ମଧ୍ୟ, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ଆପଣ ପାଳନ କରନ୍ତୁ। କାରଣ ଆପଣଙ୍କର କିଛି କାର୍ଯ୍ୟ ନଥିବ, ଆପଣ ଖାଲି ଖାଲିରେ ଯାଇକି ବାହାରେ ବୁଲିବେ, ପ୍ରଶାସନ ଆପଣଙ୍କୁ କହିବନି। କାହିଁକି କହିବନି? ଆପଣମାନେ ଜାଣି ରଖିବା ଦରକାର, ଆଜି ଏଇ ଯେଉଁ ମହାମାରୀ କରୋନା ଆସିଛି, କାରଣ ସେ ଖାଲି ଆପଣଙ୍କ ଜୀବନ ନେବନି, ଆପଣଙ୍କର ପରିବାର ଜୀବନ ନେଇଯିବ, ଲକ୍ଷ ଲକ୍ଷ ଜୀବନ ନେଇଯିବ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନକୁ ସେ ନେଇଯିବ। ତେଣୁ ଆମେ ଟିକେ ସଚେତନ ହେବା, ଭଗବାନଙ୍କ ପାଖରେ ନିଜକୁ ଆମେ ଶରଣ ହେଇଯିବା, ଭଗବାନଙ୍କ ପାଖରେ ଭଗବାନଙ୍କୁ ଆମେ ନିବେଦନ କରିବା। ରାତି ପାହିଲେ, ସନ୍ଧ୍ୟା ହେଲେ, ଦ୍ୱିପହରେ ଯେତେବେଳେ ଆପଣଙ୍କର ମନେ ପଡ଼ୁଛି, ଆପଣ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଏକମାତ୍ର ଧ୍ୟାନ କରନ୍ତୁ। କାହିଁକି ନା ଏ ଭାଗବତ, ଏ ମହାଭାରତ, ଏ ସଂସାର, ଏ ଯେଉଁ ସୃଷ୍ଟି ପ୍ରଭୁଙ୍କର ସବୁ। ଆମେ କେହି ନୁହଁ, ଆମେ ନିମିଷକେ ମାତ୍ର। କିନ୍ତୁ ପ୍ରଭୁ କହିଛନ୍ତି ଯେ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ କରାଉଛନ୍ତି, ପୁଣି ସେ ମଧ୍ୟ ରକ୍ଷା କରିବେ। କାରଣ ଆମେ ନିଜେ ସଚେତନ ହେବା ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ ଯାହା ହୋଇଛି, ଯାହା ଆମେ ପାପ କରିଛେ, ଏ ପାପ ଯୁଗରେ, ଏ କଳି ଯୁଗରେ ଆପଣମାନେ ଆପଣ ହିଁ ତାକୁ କ୍ଷମା କରନ୍ତୁ। ଆପଣ ଏବେ କ୍ରୋଧ ଶାନ୍ତ କରି କ୍ଷମାର ସାଗର ହୋଇକି ଆପଣ ମାଡ଼ି ଆସନ୍ତୁ ଏବଂ କୋଟି କୋଟି ଜନତାଙ୍କର ଯେଉଁ ପ୍ରାଣହାନି ହେଉଛି, ତାଙ୍କୁ ଆପଣ ପୁଣି ଉଦ୍ଧାରନ୍ତୁ। ଏ ଭବ ସଂସାର ବଞ୍ଚି ରହୁ, ଏ ଭବ ସଂସାର ପୁଣି ଫେରି ଆସୁ, କରୋନା ହାରୁ ଆଉ ଆମର ଜନସମାଜ ଜିତୁ। ଏଇ ବିଶ୍ୱ ବର୍ଷରେ ସମସ୍ତେ ଆପଣଙ୍କୁ ମୁଁ ନିବେଦନ କରୁଛି, ମୁଁ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଏ ବିଶ୍ୱର ଠାକୁର, ବିଶ୍ୱ ଦରବାରର ବଡ଼ ଠାକୁର, ବଡ଼ ଦିଅଁ, ତାଙ୍କ ପାଖରେ ଆମେ ସମସ୍ତେ ଆଜି ଶରଣ ହେଇଯିବା। ସମସ୍ତେ ଆଜି ତାଙ୍କୁ ନିବେଦନ କରିବା, ସମସ୍ତେ ସେଇ ଯୋଡ଼ ହସ୍ତରେ ପୁଣି ପ୍ରଭୁଙ୍କୁ ଡାକିବା, ପ୍ରଭୁ ଏଇ କରୋନା ହଟିଯାଉ, ଏ କରୋନା ହଟିଯାଉ, ଏ କରୋନା ହଟିଯାଉ, ପୁଣି ଏ ସଂସାର ହସି ଉଠୁ ପ୍ରଭୁ, ପୁଣି ଏ ସଂସାର ହସି ଉଠୁ, ପୁଣି ଏ ସଂସାର ହସି ଉଠୁ। କାରଣ ଆପଣ ଜାଣୁଥିବେ, ଯେତେବେଳେ ମା କୋଳରୁ ପୁଅଟି ପଳାଉଛି, ପୁଅ ପାଖରେ ପୁଅର ଭାଇଟି ପଳାଉଛି, ତାଙ୍କର କି ପ୍ରକାର ଦୁଃଖ। ସେ ଦୁଃଖକୁ ଆଉ ପ୍ରଭୁ ଆମେ ସହିପାରୁନୁ, ଆମେ ବି ଆଉ ଦେଖିପାରୁନୁ। ମାନବ ହେଇ ପ୍ରଭୁ ଆପଣ ଯେତେବେଳେ ଏ ସଂସାରକୁ ଚଳାଉଛନ୍ତି, ସଂସାରକର୍ତ୍ତା, ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ଜୀବନଦାତା, ତେଣୁ ଆପଣ ପୁଣି ଥରେ ଏଇ ସଂସାରରୁ ପୁଣି ସେଇ 22 ପାହାଚରୁ ରତ୍ନ ସିଂହାସନରୁ ଓହ୍ଲେଇକି ପାଦ ଧରିକି ଚାଲି ଚାଲି ପଳେଇ ଆସନ୍ତୁ, ପୁଣି ଏ ସଂସାରକୁ ରକ୍ଷା କରନ୍ତୁ, ଏ ସଂସାର ରକ୍ଷା ହେଉ ପ୍ରଭୁ। ରକ୍ଷାମୟ, ରକ୍ଷାମୟ, ରକ୍ଷାମୟ। ଆଉ କ'ଣ ମୁଁ ଆପଣମାନଙ୍କୁ ନିବେଦନ କରିବି? ମୁଁ ମୋ ମାଧ୍ୟମରେ, ପ୍ରଭୁଜୀ କ୍ରିଏସନ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି କରୋନାର ସଚେତନର ପତ୍ରଟି ନିବେଦନ ସହକାରେ ଆପଣଙ୍କୁ ଭେଟି ଦେଉଛି। ଆପଣମାନେ ନିଶ୍ଚୟ ଦେଖିବେ, ପୁଣି ନିଶ୍ଚୟ ଜାଣିବେ, ପୁଣି ନିଶ୍ଚୟ ସଚେତନ ହେବେ। କରୋନା ହାରିବ, ଓଡ଼ିଶା ଜିତିବ, ଭାରତ ଜିତିବ, ବିଶ୍ୱ ଜିତିବ। ବିଶ୍ୱର ସେ ବଡ଼ ଠାକୁର, ଭାରତର ସେ ଅଖଣ୍ଡ ଠାକୁର, ଓଡ଼ିଶାର ଉତ୍କଳର ସେ ଉତ୍କଳ ମଣି ପ୍ରଭୁ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହେ ଅଷ୍ଟମା, ହେ ଅଷ୍ଟଭୁଜା, ହେ ବିରଜା ମଙ୍ଗଳା ଶାରଳା ହିଙ୍ଗୁଳା, ପୁଣି ମା ସମତେ ଜାଗ୍ରତ ହୁଅ, ଅଷ୍ଟମା ଜାଗ୍ରତ ହୁଅ, ଏ ଦୋଷରୁ କରୋନାକୁ ଦୂରେଇ ଦିଅ। ହେ ପ୍ରଭୁ ମା ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମହାମାୟୀ ନମସ୍ତୁତେ। ମା ବାବା ପୁଣି ଓହ୍ଲେଇ ଆସ, ପୁଣି ଏ ସଂସାରକୁ ରକ୍ଷା କର। କରୋନା ହାରୁ, ମାନବ ସମାଜ ଜିତୁ, କରୋନା ହାରୁ, ମାନବ ସମାଜ ଜିତୁ, କରୋନା ହାରୁ, ମାନବ ସମାଜ ଜିତୁ। କିନ୍ତୁ ମୁଁ ଆପଣମାନଙ୍କୁ ଏକ ନିବେଦନ କରିବି, ସରକାରଙ୍କ ମାଧ୍ୟମରେ ଦେଉଥିବା ସମସ୍ତ ପ୍ରତିଶ୍ରୁତିକୁ ଆପଣମାନେ ପାଳନ କରନ୍ତୁ। କାରଣ ଭଗବାନ ସ୍ୱରୂପ ସେଇ ଆମର ହେଉଛନ୍ତି ସରକାର। ତେଣୁ ସରକାର ଯେତେବେଳେ ଆମ ସୁଖ ଦୁଃଖ ସମୟରେ ପାଖକୁ ପାଖେଇ ଆସିଛନ୍ତି, ହାତକୁ ହାତରେ ମିଶେଇଛନ୍ତି, ମନକୁ ମନରେ ମିଶେଇଛନ୍ତି, ଆତ୍ମାକୁ ଆତ୍ମାରେ ମିଶେଇଛନ୍ତି, ଆମେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କର ସେହି ବାର୍ତ୍ତାକୁ ପାଳନ କରିବା। କରୋନା ହାରୁ, ଓଡ଼ିଶା ଜିତୁ, ଭାରତ ଜିତୁ, ବିଶ୍ୱ ବର୍ଷରେ ପୁଣି ସେଇ ଆନନ୍ଦର କୋଳାହଳ ଫେରି ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।